ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ସୁକାନ୍ତ ନାଗ। ଆଉ ଆମେ ବର୍ତ୍ତମାନ ବଲାଙ୍ଗୀର ପାଟନାଗଡ଼ ରାସ୍ତା ଉପରେ ଧୁମାମରା ଗାଁରେ ଏଇଟା ଠିଆ ହେଇଛୁ। ଆମେ ଏଥିର୍ଲାଗି ଠିଆ ହେଇଛୁ ଯେ ଗାଁରେ ଗୋଟେ ପୁଅଟେ, ଯିଏକି 30-35 ବର୍ଷ ହେବା, କିଶୋର ବାଗ ବୋଲିକିରି, ସେ ଆଜି ଆକ୍ସିଡେଣ୍ଟରେ ମରିଗଲା। ଆଉ ଗୋଟେ ଗାଡ଼ି ଦୁର୍ଘଟଣା କରିକିରି ସେ ମରିଗଲା। କିନ୍ତୁ ନେଲୁ ଭୀମଭୋଇ ମେଡ଼ିକାଲ କଲେଜକେ, ସେ ଜାଗାରେ ଖାଲି ପିଲା ଟୁକେଲ ମାନେ ଖାଲି ମାନେ ଟ୍ରିଟମେଣ୍ଟ କରୁଛନ୍। ସେମାନେ କାଣା ପ୍ରୋବ୍ଲେମ୍ ନେଇ ଜାଣବାର୍, ସେମାନେ କେନ୍ତା ରେଫର୍ କରମୁ ସେ କଥା ଖାଲି ସେମାନେ ଚିନ୍ତା କରୁଥାନ୍। ଆଉ ସେଥିଲାଗି ସେମାନେ ଖାଲି କାଗଜ ପର୍ଚି ବନେଇ ଦେଇକି ତାଙ୍କୁ ପଠାମୁ କେନ୍ତା ବ୍ୟବସ୍ଥା କରୁଥାନ୍। ବ୍ଲିଡ଼ିଂ ଯେତ୍କି ହେଉଥାଏ, ତାର ଆଣ୍ଠୁ ପୁରା ଗୋଟେ ପୁରା ଡାହାଣ ପଟର ଆଣ୍ଠୁ ନିଏ ପୁରା ବିଲିଗଲା। ସେନେ ପୁରା ବ୍ଲଡ଼ ପୁରା ଯାଉଛେ, ହସ୍ପିଟାଲ ସାରା ବି ରକ୍ତାକ୍ତ ହେଇଯାଉଥାଏ। କିନ୍ତୁ ସେମାନେ ଗୋଟେ କାର୍ଡ଼ବୋର୍ଡ଼ ଦେଇକରି ଟିକେ ବାନ୍ଧିଦେଲେ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍, ଆଉ ସାଙ୍ଗେ ସାଙ୍ଗେ ପଠେଇଦେଲେ।
ଆପଣଙ୍କର କହିବାର ଅନୁସାରେ ଭୀମଭୋଇରେ ଅବହେଳା ହେଉଛି?
ବହୁତ ଅବହେଳା। ଆଉ ମୋତେ କହୁଛି ଯେ ନିକେ ମୁଇଁ ତ ପ୍ରାୟ ଯାଏସି ବି ଯେ ଅବ୍ୟବସ୍ଥାର ଭିତରେ ତରତରରେ ଏଇ ହସ୍ପିଟାଲଟା ଆରମ୍ଭ କରିଦେଇଛନ୍ ଆଜ୍ଞା। କିଛି ତାର ବ୍ୟବସ୍ଥା ନେଇ ହେବାର, ତାର ବ୍ୟବସ୍ଥିତ ନେଇ ହେବାର, ୱାର୍ଡ଼ ମାନେ ବି ଫୁଲ୍ଲି ମାନେ ଇକ୍ୱିପ୍ ନେଇ ହେବାର, ତାର ସେନେ ସାମାନ ପତ୍ର ବି ନେଇ ନ, ଆସେସରିଜ୍ ନେଇ ନ, ଆଉ କୌଣସି ସ୍ପେଶାଲିଷ୍ଟ ବି ନେଇ ବସବା। ମୋତେ ଲାଗୁଛି ସିନିୟର ଡକ୍ଟର କିଏ ନେଇ ବସବା, ସବୁ ଜୁନିୟରଟା ପିଲାମାନେ ଅଛନ୍, ଜୁନିୟର ରେସିଡେଣ୍ଟ ଡକ୍ଟର ମାନେ ଅଛନ୍। ଆଉ ସେମାନେ ଟ୍ରିଟମେଣ୍ଟର ହେନ୍ତା କିଛି ମାନେ ସିରିୟସଲି କଲା ଭଳିଆ ନେଇ ଲାଗବାର। ସେମାନେ ଯେନ୍ ଛୋଟ ଛୋଟ କଥାକେ ରେଫର ଖାଲି କରୁଛନ୍। ଆଉ ଆଜି ଯଦି ସେଟାକେ ଟିକେ ତାର ରକ୍ତ ବନ୍ଦ କରେଇକରି କି ରକ୍ତ ଦେଇକରି ଯଦି ଆମେ ବୁର୍ଲା ନେଇ କରାଇ ପାରିଥିତା ଆଉ ବୋଲେ ସେ ପିଲା ବଞ୍ଚିଥିତା।